ପକେଇ ଗହଳ ଲଗେଇ ଆଇଲା ଲୋ।
ହ୍ୟାଲୋ ଭାଇ ଓ ଭଉଣୀମାନେ, କେମିତି ଅଛ? ଆଜି ଷ୍ଟାର୍ଟିଂରୁ ମୋ ପାଖରେ କିଛି କହିବା ପାଇଁ ନାହିଁ ଶବ୍ଦ। ଚାଲ ସିଧା ଷ୍ଟାର୍ଟ କରିବା ଶିକ୍ଷକ ଶିକ୍ଷୟିତ୍ରୀ ଆଉ ଛାତ୍ରଛାତ୍ରୀଙ୍କର ନୁନୁ ଯୁଦ୍ଧ। ଭାଇମାନେ, ଦେଖିଲ ତ? ତୁମେମାନେ ମତେ କହୁଥିବ କଣ ବାଣ୍ଡଟା ମୋ ଦେଖେଇଲ ଭାଇ, କିଛି ତ ନାହିଁ।
चीटिंग करता है तू, चीटिंग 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 करता है तू।
ଆରେ ଭାଇମାନେ, ତୁମେମାନେ ହଲେଇବା ପାଇଁ ଏତେ ବ୍ୟସ୍ତ ହେଲଣି, ଟିକେ ରହିଯାଉ।
रुको जरा।
ସାର୍ ପରା ଦେଖୁଛନ୍ତି ଚାରିଆଡେ ଲାଇନ୍ କ୍ଲିୟର ଅଛି କି ନାହିଁ।
अच्छा।
ଲାଇନ୍ କ୍ଲିୟର ଥିଲେ ସିନା ଗାଡି ଚାଲିବ। ଭାଇମାନେ, ବୁଝିପାରୁଛ ତ କୋଉ ଗାଡି କଥା କହୁଛୁ? ଟପା ଟପ୍ ଟପା ଟପ୍। ଭାଇମାନେ, ତୁମେ ଏବେ ମତେ ପଚାରିବ, ଭାଇ ଏ ସାର୍ ଆଉ ଦିଦିଙ୍କ ଭିତରେ କଣ ଚାଲିଛି? କଣ ଚାଲିବ ମୋ ଭାଇ? ଛାତ୍ରମାନଙ୍କୁ ପାଠ ପଢେଇ ପଢେଇ ଏମାନେ ହାଲିଆ ହେଇଗଲେଣି ତ ନିଜ ନିଜ ଭିତରେ ଟିକେ ଆଦାନ ପ୍ରଦାନ କରୁଛନ୍ତି। ଭାଇମାନେ, କଣ ଆଦାନ ପ୍ରଦାନ କହିଲ? ଭିଟାମିନ, ଭିଟାମିନ ଆଦାନ ପ୍ରଦାନ।
चपाचप चपाचप।
ସାର୍ ଆମର ତଳ ପଟେ ଦେବେ, ଦିଦି ଆମର ତଳ ପଟେ ନେବେ, ପୁଣି ଦିଦି ଆମର ଉପର ପଟେ ଦେବେ, ସାର୍ ଆମର ଉପର ପଟେ ନେବେ। ଭିଟାମିନ, ଭିଟାମିନ ମୋ ଭାଇ, ଆଉ କିଛି ନୁହେଁ। ମାନେ ଭାଇମାନେ, ବୁଝିପାରିବନି, ମାନେ ଏ ଦୁନିଆକୁ କି ମା ଗିଆ ରୋଗ ହେଲା। ବାଣ୍ଡ ସ୍କୁଲର ବି ମାନେ ମାଷ୍ଟର ମାଷ୍ଟ୍ରିଆଣୀ ମାନେ ଗିଆ ଗୁଇ ହେଲେଣି। ବାଣ୍ଡ ପାଠ ପଢେଇବାକୁ ଆଇଛନ୍ତି, ଏଠି ଗିଆ ଗୁଇ ହେଇଯାଇଛନ୍ତି ଘୋଡା ଗେଇ ଶଳା। ଆବେ ମା ଆଜ୍ଞା, ଘୋଡା ଗେହି ସାର୍ ମାନେ, ତୁମକୁ ମା ଆଜ୍ଞା ସରକାର ଚାକିରି ଦେଇଛି ପଢେଇବା ପାଇଁ ପିଲାମାନଙ୍କୁ ନା ସ୍କୁଲରେ ଆସିକି ସେକ୍ସ କରିବା ପାଇଁ ଚାକିରି ଦେଇଛନ୍ତି? ଘୋଡା ଗେହି ଶଳା ବେଧୁଆ।
अरे मजाक बना के रखते हैं, भड़ुआ समझे क्या? गांड में गोली मार दूंगा।
ଆରେ ଭାଇମାନେ, କି କଥା କହୁଛ ମ? ସାର୍ ମାନେ ସବୁବେଳେ ପିଲାମାନଙ୍କୁ ପାଠ ପଢଉଛନ୍ତି, ତାଙ୍କୁ ବି ଟିକେ ଖେଳ କରିବା ପାଇଁ ସମୟ ଦିଅ। ଏଇଭଳିଆ ଘୋଡା ଗେଇ ମାଷ୍ଟର ଆଉ ମାଷ୍ଟ୍ରିଆଣୀ ପାଇଁ ଅଷ୍ଟମ ଆଉ ନବମ ଶ୍ରେଣୀର ଛୁଆମାନଙ୍କର ବାଣ୍ଡ ଠିଆ ହେଇ ମାନେ ତାଙ୍କର ଗରମ ହେଇଯାଉଛି। ସେମାନେ ବି ଚାହିଁଲେଣି କରିବା ପାଇଁ କାଣ୍ଡ, କିନ୍ତୁ ତାଙ୍କ କାଣ୍ଡକୁ ରୋଷ୍ଟ କରିକି ଗେହିବା ପାଇଁ ଅଛି ପରା ଆମ ବାଣ୍ଡ।
बड़ा हरामी हो बेटा।
ଆରେ ଭାଇମାନେ, ତୁମେ ଯାହା ଭାବୁଛ ଏଠି କଣ ଚାଲିଛି, ସେୟା ଚାଲିଛି, ସେୟା ହିଁ ଚାଲିଛି। ସେଇ ତ ଗୋଟିଏ ଯୁଦ୍ଧ ଆଉ ନୁନୁ ଯୁଦ୍ଧ।
ସାଇନ୍ସ ସାଇନ୍ସ ପାଠ ପଢା ମୋର ହଟ୍।
ଦେଖିଲ ଭାଇମାନେ, ଏବେ ଅଷ୍ଟମ ଶ୍ରେଣୀ ଆଉ ନବମ ଶ୍ରେଣୀର ନିବା ନିବି ମାନେ ଚାଲି ଆସିଛନ୍ତି ଖେଳ କରିବେ, କାଣ୍ଡ କରିବାକୁ ଚାଲି ଆସିଛନ୍ତି। କାହିଁକି ନା ସେମାନେ ବି ଦେଖୁଛନ୍ତି ମ୍ୟାଡାମଙ୍କର ବିଆରେ ପଶୁଛି, ସାରଙ୍କର ହାତିକିଆ ବାଣ୍ଡ।
प्यारी समझ गई।
ଆରେ ଏମାନେ କଣ ଶୁଆଶୁଇ ହେଲେଣି? କଣ ହବ? ଓ ଓ ଓ ବାଣ୍ଡ, ଓ ବୁଝିଲି ବୁଝିଲି, ହଁ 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 ହଁ, ମନେ ପଇଲା ମନେ ପଇଲା। ଏଠି ଠିଆ ହେଇକି କାଣ୍ଡ କଲେ ଲୋକ ଦେଖିନେବେ ନା, ସେଇ ପାଇଁ ବୋଧେ ଶୋଇକି କାଣ୍ଡ କରିବେ ଆଉ। ଓକେ ବାବା, ଯେମିତି କରୁଛ କର, ଆମେ ଦେଖିକି ହଲେଇବା ପାଇଁ ପୁରା ରେଡି ଅଛୁ।
भुला मत, ठीक है जी।
हम का कौन सा पहली बार आ रहा है?
ठीक बानी सब।
हम का कौन सा पहली बार आ रहा है?
ଭାଇମାନେ, ନିବି କଣ କହିଲା ବୁଝିଲଟି? ସିଏ କଣ ଏଠାକୁ ପ୍ରଥମ ଥର ଆସିଛି? ସେ ବା ଆଗରୁ ଏ ଜାଗାକୁ 10ରୁ 12 ଥର ଆସିଲାଣି। କି ମା ଆଜ୍ଞା ବେ, କି ମା ଆଜ୍ଞା, ତୁମେ ବି ମା ଆଜ୍ଞା ଏତେ ଗେଇ ହଉଛ ନା, ଛୁଡି ଗେଇ ଶଳା। ମା ଆଜ୍ଞା, ତୁମେ ଯଦି ଏତେ ଗେଇବା ପାଇଁ ଇଚ୍ଛା ହଉଛି, ମା ଆଜ୍ଞା ଭିଡିଓ କାହିଁକି କରିକି ଛାଡୁଛ? ସେମିତି ଗିଆ ଗୁଇ ହେଇକି କିଛି ରହୁନ, ବୁଢା ଗେଇ ଶଳା।
बड़ा हरामी हो बेटा।
उतना कमजोर मत बुझा, ठीक न? उतना कमजोर मत बुझा, ठीक न?
ଭାଇମାନେ, ଏ ମା ଆଜ୍ଞା ନିବା କଣ କହୁଛି ବୁଝିପାରିଲ ନା ନାଇଁ? ଆବେ ମା ଆଜ୍ଞା, ସେ ସମ୍ଭାଳି ନବ। ସେ ବା 8ରୁ 10 ଥର ଏ ଜାଗାକୁ ଆସିଛି ମାନେ ପେଲା ଖାଇବାକୁ। ତୁ ବା ଫାର୍ଷ୍ଟ ଟାଇମ ତାକୁ ଆସୁଛୁ, ତୁ ପୁରା ଅନଲିମିଟେଡ ପେଲି ଚାଲ। ସେ ଯଦି କମଜୋର ହୋଇଥାନ୍ତା, ପ୍ରଥମ ଥରରୁ ଦ୍ୱିତୀୟ ଥର କଣ ଆସିଥାନ୍ତା? ସେ ବା 8ରୁ 10 ଥର ନା 12 ଥର ଆସିଲାଣି।
ବାପରେ, କି ଶକ୍ତି ରେ ତାର!
का लग गया राज हाई स्कूल में 62 किलो में फर्स्ट के बनी मेडल।
ତ ବାପ ବାଣ୍ଡବେ ମା ଆଜ୍ଞା, ଘୋଡା ଗେଇ ମା ଆଜ୍ଞା, ଅଣ୍ଡାରୁ ଫୁଟିନ ସେଇନ ଆସିକି ଛୁଡି ହଉଛ ମା ଆଜ୍ଞା, ଘୋଡା ଗେଇ ଶଳା। ତୁମେ ଜାଗା କିଛି ଜାଗା ଜାଣିନ ହେଲା, ଗାଣ୍ଡି ମରେଇନ ଭଲସେ। ସେତେବେଳେ ପଛର ଭାଇ ଗେଇ କେହି ନଥିବେ। ବାଣ୍ଡକୁ ଯାହାକୁ ଫୋନ କରିବ, ଭାଇ ଆସ ନା ଟିକେ ଗାଣ୍ଡି ମରେଇଛି ମୁଁ ଏଇଠି, ସିଏ କହିବ ତୁ ଗାଣ୍ଡି ମରଉଥା ସେଇଠି। ଆଉ ଏମିତି ଗାଣ୍ଡି ମରଉଥିବ ହେଲା, କେହି ବାଣ୍ଡ ରକ୍ଷା କରିବାକୁ ନଥିବେ, କେହି ଭାଇ ଗେଇ, କେହି ଛୁଡି ଗେହି ବି ନଥିବେ। ମା ଆଜ୍ଞା, ଏତେ ଯଦି ତୁମ ଠିଆ ହଉଛୁ ମା ଆଜ୍ଞା, ହଲେଇକି ଶୋଇପଡ, ଦିନକୁ 10 ଥର ହଲାଅ, କେହି ତୁମକୁ କହିତେ ନଥିବେ।